ରୋଷେଇଆ ଚେଞ୍ଜ। ରୋଷେଇଆ ଆମର ଦରକାର ନାହିଁ।
ହଁ, ଦେଖୁନ, ଏତିକି କାଠ ରଖିଛି।
ମାନେ ଆମର ଗ୍ୟାସ୍ ଦରକାର ନାହିଁ।
ବାପରେ, କି ସୁନ୍ଦର ବାସ୍ନା! ମାନେ ଗୋଟାଏ ବେଲାରେ ଏତେଟା ହାତ, 1, 2, 3, 4, 5, 6। ମାଇଁ ପଳେଇଲେ, ପାଞ୍ଚ ଜଣ ଏବେ।
ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଓଡ଼ିଶାକୁ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା ଘରୁ, କାହିଁକିନା ଆଜି ଆମର ଫ୍ୟାମିଲି ଭିତରେ ଗୋଟେ ଭୋଜି ଅଛି। ତ ଆମେ ଫ୍ୟାମିଲି ଭୋଜି ବାହାରିଗଲୁ। ତ ଚାଲ ମାମୁଁ ଘର ଟିକେ ଯିବା। ମାମୁଁ ଘର ଟିକେ ଆଜି ଫ୍ୟାମିଲି ଭୋଜି ଅଛି, ତ ସେଇଠି ଯିବା। କ'ଣ କେମିତି କ'ଣ ହେଉଛି କ'ଣ ନାହିଁ, ତ ସେଇଠି ପହଞ୍ଚିଲେ ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତା ପୂର୍ବରୁ ପାଣିପାଗ ଦେଖି ଆମେ ବାହାରି ଯିବା ମାମୁଁ ଘରଟିକି। ତା ପୂର୍ବରୁ ବାହାର ପାଣିପାଗ ଦେଖିଦିଅନ୍ତୁ। ଇଏ ହେଉଛି ବାହାର ଗଛ, ଖରା ଜୋର ବି ହେଲାଣି। ତ ଚାଲ ବାହାରିବା, ବାହାରିଯିବା, ମାମୁଁ ଘରଟି ପହଞ୍ଚିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଜି ମୋ ପୁଅ ଫାର୍ଷ୍ଟ ଟାଇମ୍ ଆସିଲା ତା ଅଜା ଘରକୁ। ତ ଅଜା ଘରକୁ ଆସିଲା। ଇଏ ହେଉଛି ମୋ ପୁଅ।
Welcome ଲେଖିଦେଇଛି।
ତ ଚାଲ, ମୋ ପୁଅର ଆଜି welcome ହେଇଛି। ଫାର୍ଷ୍ଟ ଟାଇମ୍ ଆସିଲା ତ।
ମୋ ମାଇଁ ଲେଖିଛନ୍ତି।
ହଁ, ତ ଚାଲ, ଆମର ଆସୁ ଆସୁ ରୋଷେଇ ଷ୍ଟାର୍ଟ ହେଇଗଲାଣି, ପକୋଡ଼ା ଷ୍ଟାର୍ଟ ହେଇଗଲାଣି ନା କ'ଣ? ହଁ, ପକୋଡ଼ା ଷ୍ଟାର୍ଟ ହେଇଗଲାଣି। ମାନେ ଇଏ ଅଲରେଡ଼ି ଆମେ ଘରୁ କରିକି ନେଇକି ଆସିଛେ। ହଁ ନା କ'ଣ? ହଁ? ଆଉ ନହେଲେ ଏତେ ଶୀଘ୍ର କେମିତି କରିଦେଲ?
ନାଇଁ, ଏଇଟା ଖାଲି ମ୍ୟାରିନେଟ୍ ହେଇକି ଆସିଥିଲା। ଆଉ ଧନିଆ ପତ୍ର, ଭୃଷଙ୍ଗ ପତ୍ର ଏବେ ପଇଲା।
ହଁ ହଁ
ଆଉ ମାଛ ପୁରା ଏଇଠି ପ୍ରୋସେସ କରାହେଇଛି।
ମାନେ କିଏ ରୋଷେଇଆ କିଏ? ଆମର ବାପୁ?
ମୁଁ ସବୁ କରିଛି, ରୋଷେଇଆ ବାପୁ।
ହୁଁ ହୁଁ ବାପୁ ରୋଷେଇଆ ନା କ'ଣ? ଏବେ ଫାର୍ଷ୍ଟ କ'ଣ ପକୋଡ଼ା ହବ?
ହଁ, ମାଛ ପକୋଡ଼ା, ଚିକେନ ପକୋଡ଼ା। ଆମର ଦିଟା ଚୁଲି ଲାଗି ଯାଇଛି ଅଲରେଡ଼ି।
ଗୋଟାକରେ ସେଇଟା ଭାତ ବସିଛି ନା କ'ଣ?
ଆଜି ଚୁଲିରେ ରୋଷେଇ।
ତୁ କ'ଣ ତୁ ପକୋଡ଼ା ଖାଇବୁନି କି? ହଁ।
ଗଲା ଗଲା।
ଆଜି ଚୁଲିରେ ପକୋଡ଼ା ହବ ନା, ଗ୍ୟାସ୍ ଫ୍ୟାସ୍ କିଛି ୟୁଜ୍ ନାହିଁ ଆଜି, ଓନ୍ଲି ଚୁଲି।
ମୁଁ କହିଲି ଚକୋଲେଟ ଦେବି, ଛାଡେ।
କାହିଁକିନା ଆଜି ଘର ଭିତରେ ରୋଷେଇ ହେଉଛି।
ବାହାରେ ଆମର।
କୋଉଠି ବାହାରେ? କୋଉ ବାହାରକୁ ତମେ ଆଇଛ କହିଲ?
ଏ ମୋ ମାମୁଁ ଘର ବାହାର ଚୁଲି ନୁହଁ।
ହଁ, ମାମୁଁ ଘରଟି ନା। ମୁଁ ଭାବିଲି ବାହାରେ ମାନେ ଆଉ କୁଆଡ଼େ ତମେ ଯାଇଛ, ମାନେ ଭୋଜି ଭୋଜି କରିବାକୁ। ହଁ।
ନା, ଝୁମକାଟା ରୋଷେଇ ପୁଅ ପାଇଁ ମନା କଲେ ନା ସମସ୍ତେ, ଯୋଉ ଛୋଟ ପିଲା ନା, ବଣ ଜଙ୍ଗଲ, ସେଥିପାଇଁ ମୋ ପାଇଁ ସମସ୍ତେ ସାକ୍ରିଫାଇସ୍ କରିଦେଲେ ଏଥରକ ଭୋଜି, କୁଆଡେ ବୁଲିବା ଦେଖିଲ।
ଆମେ ବି ଏ ବର୍ଷ କୁଆଡ଼େ ବୁଲିଲେନି ନା ଗଲେ। ଏଇଟା ମାଛ। ହଁ, ଇଏ ମାଛ, ଇଏ ଚିକେନ। ଚିକେନ ପକୋଡ଼ା ହବ, ମାଛ ପକୋଡ଼ା ହବ, ଆଉ ଇଏ ମଟନ୍ ରେଡ଼ି ହେଇକି ଅଛି ମଟନ୍।
ମ୍ୟାରିନେଟ୍ ହେଇକି ରହା ହେଇଛି।
ତ ଆଗେ ଚିକେନ ପକୋଡ଼ା ଛଣା ହବ ନା ଆଗେ ମାଛ ଛଣା ହବ?
ଚିକେନ ପକୋଡ଼ା ମାନେ ସେଟା ଅଲରେଡି ମ୍ୟାରିନେଟ୍ ହେଇଛି ନା ବହୁତ ଟାଇମ୍, ଏଇଟା ଏବେ ହବ।
ଏଇଟା ତ ଆମେ ଘରୁ କରିକି ନେଇ ଆସିଥିଲେ। ମାଛଟା ଏଇନା ହେଲା ମ୍ୟାରିନେଟ୍। ତ ହଉ, ଆଗେ ଚିକେନ ପକୋଡ଼ା ହବ। ଚିକେନ ପକୋଡ଼ା ଆଗ ଖାଇଦେବା, ହେଲା ପରେ ତାପରେ ମାଛ ଖାଇବା, ତାପରେ ତ ତରକାରୀ, ମଟନ୍ ତରକାରୀ ହେବ, ଖାଇକି ଯିବା। ଆଉ କ'ଣ କହିଲେ?
ବଡ଼ ବଡ଼ ଘଷି ପାରିକି।
କ'ଣ କହିଲ?
ମୁଁ ଆଇ ଘଷି ପାରିକି ରଖିଦେଇଛି ରୋଷେଇ ହେବା ପାଇଁ।
ମାନେ ଆମର ଚୁଲି ଆମର ଦରକାର ନାହିଁ।
ହଁ, ଦେଖୁନ, ଏତିକି କାଠ ରଖିଛି।
ମାନେ ଆମର ଗ୍ୟାସ୍ ଦରକାର ନାହିଁ।
ସେ ମୁଁ ଭାବିଥିଲି ଗ୍ୟାସ୍ ଦରକାର ବୋଲି, ଦେଖିଲେ ଗ୍ୟାସ୍ ଦରକାର ନାହିଁ।
ଏତେ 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 କାଠ ଅଛି, ଚୁଲି ରୋଷେଇ ହେବ, ମାନେ ଆଜି ଟେଷ୍ଟ ବି ଭଲ ଆସିବ ନା କ'ଣ? କ'ଣ ହଉ, କ'ଣ ହଉ?
ମେଡିସିନ ଖାଇଲି ତ ନା?
ମନେ ନାହିଁ।
ଖାଇଦେ, ସେ ବ୍ୟାଗରେ ଅଛି।
ଖାଉନୁ। ପୁଅ ଶୋଇଛି, ପୁଅ ଶୋଇଛି।
କାଇଁ ବାନ୍ତି ବାହାରି ପଡୁଛି? ନା ନା, ମେଡିସିନ ଖାଇଲେ ହିଁ ଦେହଟା ଭଲ ଲାଗେ ବାପଲୁ।
ଆମର ଷ୍ଟାର୍ଟ ହେଇଗଲା, ପକୋଡ଼ା ଛଣା ଷ୍ଟାର୍ଟ ହେଇଗଲା।
ଦିଟା ଟ୍ରାଏଲ ବେସିକରେ ଛଣା ହଉଛି ଯେ ଲୁଣ ଫୁଣ ହେଇଛି ନା ନାହିଁ।
ଟ୍ରାଏଲ୍ ମାନେ ଆଗେ ଇଏ ଚାଖିବ?
ନା, ଚୁଲିରେ ଦିଆହବ। ତାପରେ ଦେଖିବ ଲୁଣ।
ହୁଁ ହୁଁ
ଜଣେ ଚିକେନ ପକୋଡ଼ା ଛାଣୁଛି।
ମୁଁ ତ ଅଧା କହିଲି, ତମେ ଅଧା କହିଦେଲ।
ନା, ତମେ ବା ଭାତ ଛାଣୁଛ।
ମୁଁ ଭାତ ଛାଣୁଛି, ଚିକେନ ପକୋଡ଼ା, ମାଛ ସେ ଛାଣୁଛି।
ଏଇ।
ଇଏ ମୋ ପୁଅକୁ ଧରିଛି ଆଉ।
ମୋବାଇଲ ଦେଖି ଦେଖି ମଟନ ଆଉ ପଡ଼ିବୁନୁ, ତତେ ଉଠେଇକି ଫୋପାଡ଼ି ଦେବି ମୁଁ କୁଆଡ଼େ।
ତମେ ହେଲା ବଡ଼ ରୋଷେଇଆ।
ସେ ଭାତ ଛଣା।
ଭାତ ଦେଖି, ଭାତ ହେ ଦେଖ। ହଁ, ତମେ ତ ରୋଷେଇଆ ଆଉ।
କ'ଣ ହେଲା?
ତା ପିଠିକି ବାଡ଼ା। ବହୁତ ସାରା ଛାଣିଦେଲେ ସେ ତଳେ ପଡ଼ିଯାଉଛି, ତମେ ଅଳ୍ପ ଅଳ୍ପ ଇଏ କର।
ଆମର ରୋଷେଇ ରେଡ଼ି ହେଇଗଲାଣି ଅଲରେଡ଼ି, ସମସ୍ତେ ଖାଇସାରିଲେଣି। ବାପି ତ ବି, ବାପି ଆଗ ଖାଇ ଦେଇଛି।
ନା, ମୁଁ ଖାଲି ଟେଷ୍ଟ କରିଛି ଏତେ।
କୋଉଠି ତୁ ଖାଇ ଦେଇଛୁ ଆଗ?
ଗୋଟେ ଖାଲି ଟେଷ୍ଟ କରିଛି।
ନା ନା।
ହଁ, ମିଛ କହୁଛ।
ଭାଇ, ଆମେ ରୋଷେଇ କରୁଛୁ ଏଇଠି, ମୁଁ ଭାତ ଛାଣୁଛି, ଇଏ ପକୋଡ଼ା ଛାଣୁଛି।
ଫାଷ୍ଟ ଟେଷ୍ଟ।
କିନ୍ତୁ
କୋଉଠି ଅଛନ୍ତି କି?
ମୁଁ ମାଛ ପକୋଡ଼ା କ'ଣ ରହ ଟିକେ, ମୁଁ ଗୋଟେ ଭିଡ଼ିଓ କରୁଛି, ଗୋଟେ ପକୋଡ଼ା ଖାଇଲା ବେଳକୁ କହୁଛି ଧର। ଏଇ ଇଏ କାମ, ମୁଁ ଅଧା ଖାଇକି ଭିଡ଼ିଓ କଲାବେଳେ ଇଏ ମୋତେ କହୁଛି ଧର ନା କ'ଣ କହିଲୁ?
ଛୋଟ କନି ତ କନି।
ଆରେ ଇଏ ଗୋଟେ ବେକାରିଆ କାମ। ଏଇ ମିଠି ଦେ, ଯୋଉ ଦେ, ବାସ୍ ବାସ୍ ବାସ୍, ଏ ଲୁଣ ଦେଲୁ ନା ଆଉ କ'ଣ ଦେଲୁ?
ପଡ଼ିଗଲା ବା, ଏତେ ଖୋଲା ହେଇଛି।
ହଉ, ମୁଁ ପକୋଡ଼ା ଖାଇସାରିଲିଣି, ତାପରେ ଭିଡ଼ିଓ କଲି ଆଉ।
ଟେଷ୍ଟ ପଡ଼େ ବା କୋବିରେ ପଡ଼େନି?
ମାନେ ତମେ ଲାଷ୍ଟକୁ ଖାଇଲ ନା କ'ଣ? ତମେ ଆଗୁଆ ଖାଇଦେଇଛ ବୋଲି ସେଥିପାଇଁ ଲାଷ୍ଟକୁ ଆଉଥରେ ଖାଇଲ, ଦୁଇଥର ଖାଇଲ ବୋଧେ ନା?
ତମେ ଜମା ଖାଇନ?
ମୁଁ ଜମା ହଁ, ମୁଁ ଜମା ଖାଇନି, ମୁଁ ଜମା ଖାଇନି।
ତ ଚାରିଥର ଖାଇଲଣି।
ଗାଙ୍ଗେଲା ଆଣିବନି।
ଭାଇ, ଆମର ମଟନ ହେଉଛି ଗାଙ୍ଗେଲାରେ। ମାନେ ଏଇ ଗାଙ୍ଗେଲା ପ୍ଲାନିଂ ହେଲା ଏଇ ବାବୁର। ଏଇ ହେଲା ଆମର ବଡ଼ ରୋଷେଇ ଆଇଛନ୍ତି ଖୋର୍ଦ୍ଧାରୁ, ହେଲା ଖୋର୍ଦ୍ଧାରୁ ରୋଷେଇ ଆଇଛି।
ଆକୁ ପକେଇବି ଦାଗ ସବୁ ପକେଇବି ତ।
କହୁଛନ୍ତି ଦେଖିଲେ ଆହୁରି କହିଦେବେ, ରୋଷେଇ ଜଣା ନାହିଁ, ଆଇଛି ରୋଷେଇ।
ହଁ, ଗାଙ୍ଗେଲା ରୋଷେଇ କରୁଛି ଭାଇ। ଯଦି ଆ ଘର ପାଖରୁ କିଏ ଦେଖୁଥିବ, ଟିକେ ଆକୁ କହିବ, ଆରେ ଗାଙ୍ଗେଲାରେ କେବେ ମଟନ କଲୁଣୁ? ଟିକେ ଆକୁ ଟିକେ କହିବ, ନିହାତି କହିବ। ଆମର ବାପୁ ରୋଷେଇଆ ଗାଙ୍ଗୁଲା ରୋଷେଇଆ। କ'ଣ କହ ତୁ ରୋଷେଇଆ ଟି? ଆରେ ହିଏ ହଁ।
ଏଇ ଜିରା ଧନିଆ ପାଉଡର ପଡ଼ିବ ଟିକେ ବାପୁ।
କଣ?
ଜିରା ଧନିଆ ପାଉଡର।
ଆରେ ଏଗୁରା କାଇଁ ନା ପକେଇଲ?
ସେ କହିଲା।
ଛଣା ହବ ତାକୁ କୋବି।
ତମେ ରୋଷେଇଆ ସିନା ପଚାରିକି କହିବ।
ହଁ, ଛଣା ହେଇକନି।
ନା ନା, ସେଗୁରା କିଛି ହବନି।
ଆଉ ଖାଲି କର୍ଣ୍ଣଫ୍ଲାୱାର ଛଣା ହବ।
ଖାଲି କୋବି କଣ କଣ ଇଏ ଛଣା ହବ।
ନା ନା।
ନା ନାଇଁ, ନାଇଁ ବା।
ମସଲା ମସଲି ପଡେ ଅଦା ରସୁଣ।
ଏଇନା ମସଲା କିଛି ପଡିବନି।
ଆରେ ଇଏ ଟମାଟୋ କୋଉଥିରେ ପକେଇଦେଲା? ଡାଲି
ଜିରା ପାଉଡର କିଛି ପଡିବନି।
ହଁ, ସବୁ ପଡୁଛି।
ନାଇଁ ବା।
ଅଦା ରସୁଣ ପେଷ୍ଟ ବି ପଡେ।
ହଁ, ତୁ ଦ୍ୱାରା ରୋଷେଇ କରିବୁ, ତୁ ଆମର କରେ ପକା।
ହଁ, ତୁ ଆମର କରରେ।
ଜିରା କୋଉଟା ପକା, ଧନିଆ ଜିରା ପକା।
ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆମର ଆଜି ଫ୍ୟାମିଲି ଭୋଜି ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ପ୍ରିପାରେସନ୍ ପୁରା ରେଡ଼ି ହେଇଗଲାଣି ଆଉ ସବୁ ପୁରା 50% ହେଇଗଲାଣି, ଆଉ 50% ଅଛି। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି କି କ'ଣ କ'ଣ ସବୁ ହେଲାଣି ଆଉ କ'ଣ କ'ଣ ସବୁ ବାକି ଅଛି।
ମୁଁ କାଠ ଦେବି।
ସେଠି ମଟନ୍ ପ୍ରିପାରେସନ୍ ଚାଲିଛି, ନନା ସେଠି କରୁଛନ୍ତି ଏଠି। ଆଉ ଏଇଠୁ ତାଙ୍କ ୱାଇଫ୍ ପକୋଡ଼ା ଛାଣୁଛନ୍ତି। ତାଙ୍କର ଅବସ୍ଥା ଖରାପ ହେଇଗଲାଣି। ସେ ଆସିଥିଲେ ହିରୋଇନ୍ ହେଇକି ଚାକରାଣୀ ହେଇଗଲେଣି। ଏଠି ଚିଲି କୋବି ରେଡ଼ି ହେଇକି ଅଛି। ଦେଖନ୍ତୁ, ପୁରା ମାହୋଲ ପୁରା ଗରମ ହେଇକି ଅଛି। ଖାଲି ୟାପରେ ବ୍ଲାଷ୍ଟ ହବ। ଆଉ ଏଠି ପକୋଡ଼ା ଛଣା ହେଉଛି।
ପକୋଡ଼ା ଖିଆ ହଉଛି। ଟାଇମ୍ ଦେଖନ୍ତୁ, 2ଟା ହେଲାଣି।
ହଁ, 2ଟା ହଉ, ଭୋଜିରେ ସେମିତି ହୁଏ ନା ଗାଇସ୍? ହଉ, ଆଉ ଆପରେ କ'ଣ କ'ଣ ହେଉଛି ଆମ ସହିତ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ରୁହନ୍ତୁ।
ଆରେ ହେ, ଏଇଆଡ଼େ ଆଡ଼େ ଆଡ଼େ ନେଲୁ, ଏଇ ଆଡ଼େ ନେଲୁ, ହେଇ।
ସିଏ ଦୌଡ଼ିଛି।
ନମସ୍କାର।
ନମସ୍କାର।
ତ ଆଜି ଆମର ପୁରା
ଆରେ ନା ନା, ଇଏ ତୁ ବୋଧେ ଚିଲି କୋବି କଲୁ।
ମାଉସୀ, ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ନା କଣ? ଯାଉଛି।
ରଖିଥା ରଖିଥା, ଏଇଟା ସରିଲେ ପାଣିଟା ବସେଇବ।
ଭାଇ, ରୋଷେଇଆ ଚେଞ୍ଜ, ରୋଷେଇଆ ଚେଞ୍ଜ, ରୋଷେଇଆ ଚେଞ୍ଜ, ରୋଷେଇଆ। ଏଇଠି ଆମର ପକୋଡ଼ା ରୋଷେଇଆ, ମଟନ ରୋଷେଇଆ। ମଉସା, ଏତେ ଲେଟ୍ କ'ଣ? କୋଉଥିରେ ଆଇଲ? ହଁ, ଇଏ ଆମ ମଉସା। ହଁ, ସେଇଟା ମଉସା ବ୍ଲଗ୍ରେ ଆସିବନି। ହଁ।
ଆରେ, ମଟନ ବାସନା ହେଲା ବାପି, ବାପି, ମଟନ ବାସନା ହେଲା।
ମଟନ।
ହଁ, ହେ ଇଆଡ଼େ ନା, ଏ ଇଆଡ଼େ ନା, କ'ଣ କହିଲୁ?
ମଟନର ଅରିଜିନାଲ ସ୍ମେଲଟା ଆସିଲା ଏବେ ଆସ୍ତେ।
ଆସିଲା। ରୋଷେଇଆ କିଏ ଜାଣିଛୁ ତ? ହଁ, ମୁଁ ତ ନଥିଲେ କିଛି ହବନି।
ହଁ, ତମେ ପିଇସା ଆଉ ସୁରାଟ ଫେରନ୍ତା ଆଉ।
ହଁ, ନାଇଁ ନାଇଁ, ମୁଁ ସୁରାଟ ଫେରନ୍ତା ନୁହଁ, ମୁଁ ଭରତପୁର ଫେରନ୍ତା।
ଭାଇ, ପଣ୍ଡାକୁ, ଏଇ ପଣ୍ଡାକୁ ଟିକେ ଭାଙ୍ଗି ଦବ ଜାଣିଛୁ ନା ଆଜି?
ତୁ ଏତେ ଲେଟ୍?
ଏଇଟା ହାଣ୍ଡି।
କାମିକା ପିଲା ମୁଁ।
ହଁ, ସେ ଦିନ ଦିନ ମୋଟା ହେଇଯାଉଛି। ହଁ।
ହେଇଜନୁ ଲିକିଜୁ ଲିକିଜୁ ସେଠି ଛିଟା।
ଆମର ରୋଷେଇ ସରିଲାଣି, ତୁ ଏତେ ଲେଟ୍?
ଛିଟା ପକେଇ ଦେଇଛି।
ତମେ ମୋଟା ହେଲେ ଭଲ ଦେଖାଯିବନି, କମିଯିବ।
ନାଇଁ, ଏତିକି ଠିକ ଅଛି ବ। ଏ ମୁଁ ଟିକେ ହେଲ୍ପ କରିବାକୁ ପଳେଇ ଆସି। ମୁଁ ଟିକେ ହେଲ୍ପ କରିବି।
ହେଲ୍ପ କ'ଣ କରିବୁ?
ଲିକିର ପ୍ରଭାବ ପଡ଼ିଛି।
ମଟନ ଖାଇବିନି ମୁଁ।
ଖାଇବୁ?
ଆଉ ହେଲ୍ପ କରିବାକୁ ଏଇ ମଟନ।
ସମସ୍ତେ ଭାଗ ଭାଗରେ ଟିକେ ଟିକେ ରୋଷେଇ ନ କଲେ ଅସୁବିଧା ହବ।
ଏଇଟା କେହି ଧରେଇଲା?
ନା, ମୁଁ ପଳେଇଲି ନୁହେଁ କି, ମୁଁ କହିଲି କ'ଣ କରିବି, ଯାଇକି ଜିମ୍ ଟିକେ ପଳେଇ ଆସେ। ଜିମ୍ରୁ ଯାଇକି ଆସିଲି, ଗାଧେଇ ପାଧେଇ। କ'ଣ ହେଲା?
ବାପୁ, ଇଏ ହେଉଛି ବାପୁ। ବାପୁ ଚାଲେ ମାମୁଁ ଘର। ସବୁ ମାମୁଁ ବସିକି ଟିଭି ଦେଖୁଛନ୍ତି। ମୋ ନାଣ୍ଡୁ ଉଠିଗଲା ଲୋ। ଆଉ ଏଇଠି ଏମାନଙ୍କର ଖଟି ଚାଲିଛି। ଏ ଦିଟା ଖାଉଛନ୍ତି କଣ? ଏତେ ବଡ଼ ଖଲିରେ ଖାଉଛ କି ରେ?
ଆମେ ଦି ଜଣ।
ଓହୋ।
ମୁଁ ତ ବଡ ପିଲାଟା।
ଏମାନଙ୍କର ମିଟିଂ ବସିଛି।
ପିଲାମାନଙ୍କର ଟିକେ ସାଉଣ୍ଡ ହେଇଥିଲେ ଟିକେ ଭଲ ନାଚୁଥାନ୍ତେ।
ଏଇ ତମମାନେ ରୋଷେଇ କରୁନ, କ'ଣ ଖାଇବା ପାଇଁ ଆସିଛ? ରୋଷେଇ କରୁନ ଯାଇକି, ଆମେ ନାଲି ପଳେଇ ଗଲାଣୁ।
ତୋର ଏତେ ସାହସ, ଭଉଣୀ ମାନଙ୍କୁ କହିଲୁ।
ହଉ, ଇଏ ହେଉଛି ମୋ ମାମା ବଡ଼ ଭଉଣୀ, ଇଏ ହେଉଛି ମୋ ମାମା ତଳର ସତୀ ଦେଇ, ଆଉ ଇଏ ହେଉଛି ରମି ଦେଇ, ମୋ ମାଉସୀ, ମୋ ଦେଇ ଡାକେ। ଆଉ ଇଏ ହେଉଛି ସାନ, ଆଉ ଇଏ ହେଉଛନ୍ତି ମୋ ସୁନ୍ଦରୀ ମାଇଁ, ଦେଖି ଦେଇଥା। ଆଉ ଇଏ ତ ମୋ ଭଉଣୀ ଆଉ ହେଲା, ଆଉ ଇଏ ତା ନାଣ୍ଡୁ। ହଇ ଦେଖା, ମୋବାଇଲ ନଟିଆ ହେଇଗଲେ ହେଇଗଲା, ନଟିଆ ତାର ସବୁ। ଆଉ ଇଏ ହେଉଛନ୍ତି ମୋ ମଉସା। ଆଉ ଏ ଦୁଇଟାଙ୍କୁ ତ ଜାଣିନଥିବେ, ଆଉ ଜାଣନ୍ତୁ। ଆଉ ଏମାନଙ୍କର ଗୋଟେ ଖଟି ଚାଲିଛି। ଆଉ ଭିଡ଼ରେ ଅଛି ମୋ ପୁଅ ପାଇଁ ଅଲରେଡ଼ି ଡେକୋରେଟ୍ ହେଇଥିଲା ୱେଲକମ୍ର ତାର ନାମ ନିଶାନ ନାହିଁ, କିନ୍ତୁ ଛିନଛତ୍ର କରିସାରିଲେଣି। ଶିବା କହିଲା ଚିକେନ ଗୋଟା ଖାଇବ ବୋଲି, କଞ୍ଚା ଦଉନୁ। ଖାଇବୁଟି କଞ୍ଚା?
ଲୁଣ ପଡ଼ିବ।
ଆରେ, କ'ଣ ପ୍ରୋଗ୍ରାମ ଥିଲା ମଟନ୍ ଖାଇସାରିଲା ପରେ ଥଣ୍ଡା ପିଇବା ପାଇଁ?
ଆଗୁଆ କହିଲେ ଆମେ ରୋଷେଇ କରୁଛୁ ନା।
ଆରେ, ମୋ ପାଇଁ ଥଣ୍ଡା କାଇଁ? ଖାଲି ମଟନ ଧରେଇଦେଲ।
ତୋ ପାଇଁ ଥଣ୍ଡା ନାହିଁ।
ମଟନ ହେଇଗଲା।
ଇଏ ସବୁ ରୋଷେଇ କରିକି ଖାଇବାରେ ଇଏ ହେଇଯାଇଛନ୍ତି।
କହିଲେ ଖାଇବେ ସେମାନେ ଆଗ।
ମୁଁ ଆଗ ଗରମରେ ବଇଛି, ଥଣ୍ଡା ପିଇଲେ ଭଲ ଲାଗିବ।
ମୁଁ ବି ଟିକେ ଚାଖିଦେବି ମଟନଟା କେମିତି ହେଇଛି। ଚର୍ବି, ମୁଁ ତ ଜମା ମୋଟା ନୁହଁ ନା।
ଏ ଲୁଣ ଟିକେ ପକା ମ।
କ'ଣ ଚାଲିଛି କିରେ? ବାପରେ, କି ସୁନ୍ଦର ବାସ୍ନା! ବଢିଆ ଲାଗୁଛି। ମାନେ ପାଞ୍ଚ ଜଣ ଏବେ। ଏ ଆଇଡିଆ କାହାର? ମାଇଙ୍କର? ଇସ୍, କି ସୁନ୍ଦର ପାଗ! ମତେ ଟିକେ ଦିଅରେ। ଦେଇ, ତୁ ବସ ପଡେ। ମୁଁ ବି ଯାଉଛି ଚାଖିବି, ଦେଖିବା କେମିତି ଲାଗୁଛି। ଆଉ ଜଣେ ଆଇଲା, ଆଉ 10 ହେଲେ।
ଆରେ ହେ, ଚେଙ୍ଗୁଡ଼ି ବି ଦେଖିଦେଇଛୁ କି ଭାଇ? ସବୁ ସାରିଦବ।
ମୁଁ ଟିକେ ପିଇଛି ବା, ବଢ଼ିଆ ଲାଗୁଛି। ରଖିଥାଅ, ରଖିଥାଅ, ମୋ ପାଇଁ ରଖିଥାଅ।
ଥଣ୍ଡା ଛାଡ଼ିକି ପଳେଇ ଆସିବୁ। ଏଇଟା କଣ ପଡିଛି? ସେ ଯୋଉ ଦଣ୍ଡା ଦଣ୍ଡା ଭଳିଆ ଲାଗୁଛି।
କ'ଣ କ'ଣ ପଡ଼ିଛି? ଆମ୍ବୁଲ, କାକୁଡ଼ି, ପିଆଜ। ପିଇଲା ବେଳେ ଗପନି, ନହେଲେ ତଣ୍ଟି ପୋଡ଼ିବ। ଇଏ ଆଉ ରହିପାରିଲାନି, ଇଏ ସୁନ୍ଦରୀ ଆଉ ରହିପାରିଲାନି ତାଙ୍କ ସବୁ ଖାଇବା। ଏଇ ମୋ ମାମାକୁ ଡାକି ଦଉନ।
ମାନେ ଏଇ ଟାଇମରେ ତମେ ଏଇଆ କରିବା ଥିଲା।
ଆଜି ଭୋଜି ପାଇଁ ସ୍ପେଶାଲ ଛୁଟି ନେଇ ଜାଣିଛୁ ତ?
ନାଇଁ, ଭୋଜି ପାଇଁ ମୁଁ ମୁଣ୍ଡ ସଫା କରିବି ନେଇଛି।
ମାନେ ଦେଖ, ସେ ମୁଣ୍ଡ ସଫା କରିବା ପାଇଁ ଛୁଟି ନେଇଛି।
ହେୟାର ୱାଶ କରିବି ବୋଲି।
ଚୁଟି କାଟିବା ପାଇଁ 2 ଦିନ
ଡ୍ୟାଣ୍ଡ୍ରଫ ଟ୍ରିଟମେଣ୍ଟ କଲି।
ମାନେ ତା ଭଳିଆ ଆମେ ହେଇପାରିବା? ହଁ।
ମୁଁ ହାତ ଧୋଇବା ପାଇଁ ଦିନେ ଛୁଟି ନେବି।
ଏତିକି ଖଣ୍ଡେ ବାହାରିଲା ପୁରା।
କ'ଣ ମୁଣ୍ଡରୁ ମଳି?
ମଳି ନୁହଁ, ଡ୍ୟାଣ୍ଡ୍ରଫ ପୁରା। ତମେ ବୁଝିପାରିବନି।
ଆଉ କ'ଣ ତୁ ବୁଝାଇଲେ ସିନା ବୁଝିବି। ତୁ ବୁଝା।
ବୁଝାନି।
ବୁଝା।
ୟୁଟ୍ୟୁବ ବାଲା ୟୁଟ୍ୟୁବରେ ସର୍ଚ୍ଚ କରିବ।
ହଁ।
ଡ୍ୟାଣ୍ଡ୍ରଫ ରୁପି।
ମାନେ ଏତେ ଏତେ ଅଛି ତ ମୁଣ୍ଡରେ।
ଆଉ ଓଡ଼ିଆ କହିଲେ ମତେ ଲୋକ ଶୁଧିବେ।
ଓଡ଼ିଆ, ଶୁଦ୍ଧ ଓଡ଼ିଆ ସେ କହୁଛି।
ହଁ। ଆଉ ଆମର 4ଟା ବାଜିଲାଣି, ଏଇନା ଚିଲିକୋବି ବସିଲା। ଟାଇମ୍ ଦେଖ, ଟାଇମ୍ କେତେ ହେଲାଣି? 3ଟା 45। କେତେବେଳେ ଖାଇବା?
ହେଇଗଲା ପରେ ହେଇଗଲା ତ।
ଚିଲିକୋବି ଏଇନା ଆସିଲା, 3ଟା 45 ହେଲା। ଆମର ଖିଆଟା କେତେ? 5ଟା ହବ ନା?
5ଟା ବାଜିବ।
5ଟା। ତ ଆମର ଖିଆ ହେଉଛି। ବାପି, ତୁ କ'ଣ ଖାଉଛୁ?
ଖାଇବାର କିଛି ନାହିଁ। ଭାତ, ମଟନ ଝୋଳ, ଆଳୁ ଫାଳରେ, ଆଉ ଗୋଟେ ସାଲାଡ଼, ଚିଲି କୋବି ଆଉ ମଟନ।
ହୁଁ, ହଁ।
କ'ଣ ଡବଲ ଦେଇଛି ଖାଇ?
ହଁ, 2ଟା ଥାଳି ନେଇଯିବା ଏଠି ମଟନ। ହଁ, ମଟନ 2ଟା ନେଇଛି କିନ୍ତୁ ଦେଖ କେତେ ବଡ଼ ସାଲାଡ଼ ଧରିକି ବଇଛି ଖାଇବ ବୋଲି।
ହଁ, ସାଲାଡ଼। ମୁହଁରେ ମାରିବିନି। ସବୁଥିରେ ମିଶିଗଲା।
ତ ଆମର ଖିଆପିଆ ସରିଗଲା ପରେ ନେକ୍ସଟ ସବୁ ବସି ଯାଇଛନ୍ତି।
ହଁ, ସାଧା ଲୋକମାନେ ଟିକେ କମ୍ପ୍ରମାଇଜ୍ କଲେ। ଆଉ ଚିକେନ୍ କ'ଣ ପକୋଡ଼ା ଯାଉ ଭଲ। ଚିଲି କୋବିଟା ଆଇଟମଟା ଆମେ ଆଡ଼୍ କରିଦେଇଛେ, ଯେଉଁଥିପାଇଁ ଆଉ ପ୍ରୋବ୍ଲେମ୍ ହେଲାନି।